Welcome to our channel. ତ ଏବେ ରିସେଣ୍ଟଲି ଚାଲିছে ଦେଖନ୍ ଇ ଶ୍ରମ କାର୍ଡ଼ କ୍ୟାମ୍ପେନ୍ ପ୍ରତ୍ୟେକ CSCରେ। ତ ଚାଲୁନ୍ ଦେଖମା ଇ ଶ୍ରମ କାଣା ଆଉ ତାର ବେନିଫିଟ୍ କାଣା କାଣା। ତ ଇ ଶ୍ରମ କାର୍ଡ଼ ଯେନ୍ଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ରିସେଣ୍ଟଲି ଲଞ୍ଚ କରାହେଇছে। ଆଉ ଇ ଶ୍ରମ କାର୍ଡ଼ ଯେନ୍ କ୍ୟାମ୍ପେନ୍ ଯୋଜନାରେ ଯେତ୍କି ବି ମାଇଗ୍ରେଣ୍ଟ ୱାର୍କର୍ସ ଅଛନ୍, ସମସ୍ତଙ୍କର ଗୋଟେ ଡାଟାବେସ୍ ତିଆରି କରାହେଉଛି। ତ ଏଇଟା ଅଲ୍ ଓଭର୍ ଇଣ୍ଡିଆରେ ଯେତ୍କି ବି ୱାର୍କର ଅଛନ୍, ମାଇଗ୍ରେଣ୍ଟ ୱାର୍କର କିମ୍ବା ଛୋଟିଆ ମୋଟିଆ ଯେତ୍କି ବି କାମ କରୁଛନ୍, ସମସ୍ତଙ୍କର ଗୋଟେ ଡାଟାବେସ୍ ତିଆରି କରାହେଉଛି, ଯାହାଦ୍ୱାରା ସରକାର ସେମାନକେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରବା ଆଉ ସରକାର ଯେତ୍କି ବି ବେନିଫିଟ୍ ଅଛନ୍ ସେମାନେ ନେଇପାରିବେ। ତ ଚାଲନ୍ ଦେଖମା ଇ ଶ୍ରମ କାର୍ଡ଼ ବିଷୟରେ ଡିଟେଲ୍ସ। ତ ପହଲା ହଉଛେ make database of all worker। ତ ଇ ଶ୍ରମ କାର୍ଡ଼ ଯେନ୍ ସ୍କିମ୍ ଚାଲିଛେ, ଏବେ ଯେନ୍ କ୍ୟାମ୍ପେନ୍ ଚାଲିଛେ, ଇ ଅଣ୍ଡରରେ ଯେତ୍କି ବି ୱାର୍କର ଅଛନ୍ ସମସ୍ତଙ୍କର ଗୋଟେ ଡାଟାବେସ୍ ତିଆରି କରାହେଉଛି। ତ ଇ ଡାଟାବେସ୍ ଅଣ୍ଡରରେ ଟୋଟାଲ୍ 40 କରୋଡ଼ ୱାର୍କର, ଯେତ୍କି 40 କରୋଡ଼ ଉପରେ ଅଛନ୍ ଯେତ୍କି ବି ଅଲ୍ ଓଭର୍ ଇଣ୍ଡିଆରେ। ତ ଇ ଅଣ୍ଡରରେ ଯେନ୍ତା ଅଛନ୍ ଦେଖନ୍, ଆଶା, ଅଙ୍ଗନବାଡ଼ି, ଭେଜିଟେବୁଲ୍ ସେଲର, ରିକ୍ସା ପୁଲର, ମନରେଗାରେ ଯେତ୍କି ବି କାମ କରୁଛନ୍, painter, carpenter, construction worker, tailor, dress maker, sewing machine operator, car taxi driver, mechanic, vehicle cleaner, barber, welder, plumber, pipe fitter, domestic cook, fast food preparer, medical assistant, crusher operator, laundry operator, waiter, kitchen helper ଆଉ ଅଲଗା ସେକ୍ଟର ଯେତ୍କି ବି ଛୋଟିଆ ମୋଟିଆ ଅଛନ୍, ସମସ୍ତେ ଇ ଅଣ୍ଡରରେ ଆସିବେ। ତ ଇ ଡାଟାବେସ୍ଟା ଯେନ୍ଟା ବନା ହଉଛି, ଏଇଟା ମିନିଷ୍ଟ୍ରି ଅଫ୍ ଲେବର ଆଉ ଏମ୍ପ୍ଲୟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ NIC, ଯେନ୍ଟା ହଉଛି ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର, ଏ ଦୁଇ ଜଣ ମିଶିକରି ଏଇଟା ହଉଛି ଟୋଟାଲ୍ ଅଲ୍ ଓଭର୍ ଇଣ୍ଡିଆରେ ଏଇଟା ଡାଟାବେସ୍ ତିଆରି କରାହଉଛି। ତ ଇ ଶ୍ରମ କାର୍ଡ଼ରେ ଆପଣକେ ଗୋଟେ 12 ଡିଜିଟ୍ UAN number provide କରାହେବା, ଯେନ୍ଟାକି ରିଲେଟେଡ୍ ଟୁ PF। ତ ଇ ଶ୍ରମ କାର୍ଡ଼ ଆପଣ ଯେକୌଣସି ନିୟରେଷ୍ଟ CSC ସେଣ୍ଟରକେ ଯାଇକରି ଫ୍ରି ଅଫ୍ କଷ୍ଟରେ କରିପାରିବେ କିମ୍ବା ସେଲ୍ଫ ରେଜିଷ୍ଟ୍ରେସନ୍ କରିପାରିବେ। କିନ୍ତୁ ସେଲ୍ଫ ରେଜିଷ୍ଟ୍ରେସନ୍ ଲାଗି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବାଟା କମ୍ପଲସରି। ଇ ଶ୍ରମ କାର୍ଡ଼ ବନାବାର ଲାଗି ଆପଣଙ୍କ ନିୟରେଷ୍ଟ CSC ସେଣ୍ଟରକେ ଆପଣଙ୍କର ଆଧାର କାର୍ଡ଼, ପାସବୁକ୍, ମୋବାଇଲ ନମ୍ବର ଆଉ ନୋମିନି ଡିଟେଲ୍ସ। ନୋମିନି ଡିଟେଲ୍ସଟା ହେଉଛି ଅପସନାଲ୍, ଯେନ୍ଟା ଆପଣ ଦେଇ ବି ପାରନ୍, ନି ଦେଲେ ବି ଚଲବା। ତାରପରେ ଆସିଲା ଇ ଶ୍ରମ କାର୍ଡ଼ର ଏଜ୍ ଲିମିଟ୍। ଇ ଶ୍ରମ କାର୍ଡ଼ର ଏଜ୍ ଲିମିଟ୍ ହେଉଛି 16 ବର୍ଷରୁ 60 ବର୍ଷ। ଯେତ୍କି ବି 16ରୁ 60 ବର୍ଷ ମେଲ୍ ଫିମେଲ୍ ଯେତ୍କି ବି ଅଛନ୍, ସମସ୍ତେ କରିପାରିବେ। ଇ ଶ୍ରମ କାର୍ଡ଼ ଦେଖନ୍, ଇନକମ୍ ଟ୍ୟାକ୍ସ ଯଦି କିଏ ପେ କରୁଥିବା ସର୍ଭିସ୍ ପର୍ସନ୍ କିମ୍ବା EPFO କିମ୍ବା ESIC members ଅଛନ୍, ସେମାନେ ଏଥିରେ କରି ନି ପାରନ୍। ଯେନ୍ତାକି ଯେଉଁ କିଛି ଲୋକ ବାହାରେ କାମ କରୁଛନ୍, ସେମାନଙ୍କର ଅଲରେଡ଼ି UAN number ହେଇସାରିଛେ, ସେମାନକେ ଏଥିରେ ଇ ସ୍କିମ୍ ଅଣ୍ଡରରେ କରବାର୍ ଦରକାର ନାଇଁନ। ତ ଯିଏ ଯଦି ଆପଣ EPFO member already ଅଛନ୍, ଆପଣଙ୍କ UAN number ଅଛି, ତ ଆପଣଙ୍କର ଦରକାର ନାଇଁନ ଇ ଶ୍ରମ କାର୍ଡ଼ ବନାବାର। ତ ଇ ଶ୍ରମ କାର୍ଡ଼ ହେଉଛି ଗୋଟେ ଆଇଡେଣ୍ଟିଟି କାର୍ଡ଼ ଇ ୱାର୍କର୍ସ ମାନଙ୍କର, ମାଇଗ୍ରେଣ୍ଟ ୱାର୍କର୍ସ ମାନଙ୍କର, ଯେନ୍ଥିରେ କି ତାଙ୍କର ନାଁ, ବାପାର ନାଁ, ଡେଟ୍ ଅଫ୍ ବାର୍ଥ, ତାଙ୍କର ଫଟୋ, ଜେଣ୍ଡର, ଆଡ୍ରେସ୍ ଆଉ କେନ୍ ଟାଇପ୍ର ୱାର୍କର କିମ୍ବା ଲେବର ସେମାନେ, ଆଉ ସେଥିରେ QR code ବି ଆଭେଲେବଲ୍ ଥିବା। ଇ ଶ୍ରମ କାର୍ଡ଼ରେ ଆପଣକେ ଗୋଟେ ବର୍ଷ ଜେନେରାଲ ଇନ୍ସୁରାନ୍ସ, ଯେନ୍ଟାକି ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ, 2 ଲକ୍ଷ ଟଙ୍କା ରିକଭରି ମିଲ୍ବା। ଇନ୍ କେସ୍ ଗୋଟେ ବର୍ଷ ଭିତରେ ଆପଣକେ ଯଦି କିଛି ହେଇଯିବା, ଫ୍ରି ଅଫ୍ କଷ୍ଟ ଆପଣକେ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କଭରେଜ ମିଲ୍ବା। ଏଇଟା ଇ ଶ୍ରମ କାର୍ଡ଼ର ଗୋଟେ ବେନିଫିଟଟା। ଇ ଶ୍ରମ କାର୍ଡ଼ ଯେନ୍ଟା ଟୋଟାଲ୍ ଅଲ୍ ଓଭର୍ ଇଣ୍ଡିଆରେ ହେଇସାରିଲା ପରେ ସରକାର ତାର ଆକ୍ସନ୍ ପ୍ଲାନ୍ ମାନେ କରବା, ଯେନ୍ତାକି ସେ ଡାଇରେକ୍ଟ ବେନିଫିଟ୍ ତାଙ୍କ ଯେନ୍ ୱାର୍କର୍ସ ମାନକେ ଗୋଟେ କଣ୍ଟାକ୍ଟ ରଖବା, ଯେତେ ବି ନୂଆ ସ୍କିମ୍ ଆସୁଛେ ସେମାନକେ କମ୍ୟୁନିକେସନ୍ କରବାର୍ ଲାଗି ଇ ଡାଟାବେସ୍ଟା ତିଆରି କରାହଉଛି। ତ ୱାନ୍ସ ଥରେ ଯଦି ଇ ଶ୍ରମ କାର୍ଡ଼ରେ ଆପଣ ରେଜିଷ୍ଟ୍ରେସନ୍ କରି ସାରିଲେ ବେଲେ ବାରମ୍ବାର ରେଜିଷ୍ଟ୍ରେସନ୍ କରବାର୍ ଦରକାର ନାଇଁନ। ଆପଣ କେନ୍ ଟାଇପ୍ର ୱାର୍କର, ଆପଣଙ୍କ ଡିଟେଲ୍ସଟା ଥରେ ହିଁ ଏଠାନେ କରବାକେ ପଡ଼ବା, ବାରମ୍ବାର କରବାକେ ନି ପଡ଼େ। ଯଦି କିଛି KYCରେ ଚେଞ୍ଜ କରବାର ଥିବା, ଆପଣ KYC କରିକିରି ଚେଞ୍ଜ କରିପାରିବେ। ଡାଟାବେସ୍ ତିଆରି ହେଇସାରିଲା ପରେ DBT ଫର୍ମାଟ୍ରେ ଯେନ୍ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଏଇଟା କରାହେବା, ଯେନ୍ତା ଡିଜାଷ୍ଟର ମାନେ ଏବେ ଯେନ୍ତା ଚାଲିଛେ କୋଭିଡ଼ ସିଚୁଏସନ୍ଟା, ଡିଜାଷ୍ଟର ସିଚୁଏସନ୍ରେ, ସେହି ସିଚୁଏସନ୍ରେ ଯେନ୍ ମାଇଗ୍ରେଣ୍ଟ ୱାର୍କର ମାନକେ ହେଲ୍ପ କରବାର୍ ଲାଗି ଇ ପ୍ଲାନ୍ଟା କରାହେଇଛେ। ଏବେ ଦେଖନ୍, ଯେତେ ବି ଏବେ କୋଭିଡ଼ ସିଚୁଏସନ୍ରେ ବହୁତ ଯେନ୍ ଅଛନ୍ ଡ୍ରାଇଭର କି ଅଲଗା ଅଲଗା ସେକ୍ସନ୍ର ୱାର୍କର ମାନେ, ସେମାନକେ DBT ଫର୍ମାଟ୍ରେ କିଛି ବେନିଫିଟ୍ ନି ମିଲବା। ତ ସେଥିର୍ ଲାଗି ହିଁ ଇ ଡାଟାବେସ୍ଟା ତିଆରି କରାହଉଛି। ଆଉ ସରକାର ଇ ଥ୍ରୋ କରି ଜାଣିପାରବା ଯେ ତାର ବୋଲେ ଟୋଟାଲ୍ କେତେ ୱାର୍କରଟା ଅଛନ୍।
ତ ସେହି ଲାଗି ହିଁ ଇ ଡାଟାବେସ୍ଟା ତିଆରି କରାହେଉଛି। ତ ଆଉ ଗୋଟେ ହେଉଛି, ଏଇଟା ଗୋଟେ ଲେବର କାର୍ଡ଼ ନିସେ, ବଟ୍ ଏଇଟା ଗୋଟେ ଆଇଡେଣ୍ଟିଟି କାର୍ଡ଼ ଯେନ୍ଟା ଅଲ୍ ଓଭର୍ ଇଣ୍ଡିଆରେ ଭ୍ୟାଲିଡ଼ ହେବା। ଇ ଶ୍ରମ କାର୍ଡ଼ ବନାଲା ବେଲକେ ଆପଣ ଆପଣଙ୍କର କରେକ୍ଟ ଇନଫର୍ମେସନ୍ ଦିଅନ୍। ଯଦି କିଛି ଭୁଲ ଇନଫର୍ମେସନ୍ ଦେଲେ ବେଲେ ଆପଣ ଏଟାକେ କରେକ୍ସନ୍ କରବାଟା ପଛେ ପ୍ରୋବ୍ଲେମ୍ ହେଇପାରେ। ତ ଇ ଶ୍ରମ କାର୍ଡ଼ ଆପଣ ନିୟରେଷ୍ଟ CSC ସେଣ୍ଟରକେ ଯାଇ କରିପାରିବେ, ଆଉ ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ରେଜିଷ୍ଟର ଅଛି, ଆପଣ ନିଜେ ବି କରିପାରିବେ। ତ ଏଇଟା ସେଲ୍ଫ ରେଜିଷ୍ଟ୍ରେସନର ଲିଙ୍କଟା ଦିଆହେଇছে। ଆଉ ଯଦି ଆପଣକେ ଅଧିକ ବିଷୟରେ ଇ ଶ୍ରମ କାର୍ଡ଼ ବିଷୟରେ ଜାନବାର ଅଛି ବେଲେ ଏଠାନେ ଟୋଲ୍ ଫ୍ରି ନମ୍ବର ଦିଆହେଇছে 14434। ଇ ନମ୍ବରରେ ଆପଣ କଲ୍ କରିକିରି ଆପଣ ଇନକ୍ୱାରି କରିପାରିବେ। ତ ଇ ଶ୍ରମ କାର୍ଡ଼ର ଯଦି ଅଲଗା ବେନିଫିଟ୍ ଅଛି, ଆପଣ ଯଦି ବେଶୀ ଜାନବାର୍କେ ଚାହୁଁଛନ୍, ଏଠାନେ ଦେଖନ୍, ହିନ୍ଦୀରେ ଏଇଟା ଲିଙ୍କ ଦିଆହେଇছে, ହିନ୍ଦୀରେ, ଓଡ଼ିଆରେ, ତାମିଲ, ତେଲୁଗୁ ଆଉ ବେଙ୍ଗାଲୀରେ ଏଇଟା ଟୋଟାଲ୍ ଲିଙ୍କ ଦିଆହେଇছে। ଆପଣ ଯେକୌଣସି ଭାଷା ବିଲଙ୍ଗ କରୁଛନ୍, ସେହି ଭାଷାରେ ଆପଣ ଦେଖିପାରିବେ। ତ ଇ ୱେବ୍ ପେଜ୍ର ଲିଙ୍କଟା ଡେସ୍କ୍ରିପସନ୍ ଲିଙ୍କରେ ଦିଆହେଇছে, ଯେନ୍ଠାନେ ଆପଣ କ୍ଲିକ୍ କରିକିରି ଇ ସାଇଟ୍କେ ଆସିପାରିବେ। ତ ଇଟା ଥିଲା ହଉଛେ ଇ ଶ୍ରମ କାର୍ଡ଼, ଯେନ୍ଟାକି ସେଣ୍ଟ୍ରାଲ ଗଭର୍ନମେଣ୍ଟ ଦ୍ୱାରା ଲଞ୍ଚ କରାହେଇଛେ। ତ ଯଦି ଆପଣକେ ବେଶୀ ଜାଣବାର ଅଛି, ଆପଣ ଟୋଲ୍ ଫ୍ରି ନମ୍ବରକେ କଲ୍ କରି ଇନକ୍ୱାରି କରିପାରିବେ। ଆଜି ଲାଗି ଏତ୍କି। Thank you for watching our channel.